ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଆମ ସୌରମଣ୍ଡଳର ମୁଖ୍ୟ ଆଧାର ହେଉଛନ୍ତି ସୂର୍ଯ୍ୟ, ଯାହାଙ୍କୁ ନକ୍ଷତ୍ର ଭାବରେ ପରିଗଣନା କରାଯାଏ। ତା ଚାରିପଟେ ପୃଥିବୀ ଅବିରତ ଭାବରେ ଘୂର୍ଣ୍ଣନ କରୁଛି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ମଧ୍ୟ ଘୂର୍ଣ୍ଣନ କରୁଛି। ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ରର ଅବସ୍ଥିତିକୁ ନେଇ ଦିନରାତି, ଋତୁ ପରିବର୍ତ୍ତନ, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀକୁ ଆମେ ସବୁ ପାଳନ କରୁ। ଧର୍ମୀୟ ବିଶ୍ୱାସରେ ମଧ୍ୟ ସୌର ଗଣନା ଓ ଚନ୍ଦ୍ର ଗଣନା ଏହାକୁ ନେଇ ବିଭିନ୍ନ ପାଞ୍ଜି ପ୍ରସ୍ତୁତ କରାଯାଏ, ଯାହାକୁ ନେଇ ଆମେ ସମସ୍ତ ପ୍ରକାର ପର୍ବପର୍ବାଣୀ, ଯାନି ଯାତ୍ରା, ଉତ୍ସବ ଆଦି ପାଳନ କରିଥାଉ। ସୂର୍ଯ୍ୟ ଓ ଚନ୍ଦ୍ରଙ୍କର ଆମ ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ମଧ୍ୟ ପ୍ରଭାବ ରହିଛି। ସମଗ୍ର ଜୀବଜଗତ ଉପରେ ଏବଂ ସମଗ୍ର ପୃଥିବୀ ପୃଷ୍ଠରେ ମଧ୍ୟ ଏହାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପ୍ରଭାବ ରହିଛି। ସାମୁଦ୍ରିକ ଜୁଆର ଓ ଭଟ୍ଟା ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଥାନ୍ତି। ସେଥିପାଇଁ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଆମେ ସୂତକ କାଳ ପାଳନ କରୁ ବା ହାଣ୍ଡିଛାଡ଼ ନୀତିକୁ ପାଳନ କରୁ, ଗ୍ରହଣର ବିଧିକୁ ପାଳନ କରୁ। ତେବେ ଆସନ୍ତୁ ଜାଣିବା ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ କ'ଣ ସବୁ ନିୟମ ପାଳନ କରିବାକୁ ହେବ, ଗ୍ରହଣ ସମୟର ସମ୍ପୂର୍ଣ୍ଣ ନିୟମ ବିଧି। ଯଦିଓ ଆଧୁନିକ ଯୁଗରେ କିଛି ବ୍ୟକ୍ତି ଉଦ୍ଭଟ ଯୁକ୍ତି କରନ୍ତି ଯେ ଏସବୁ କେବଳ ମହାକାଶ ଜାଗତୀୟ ଘଟଣା, ଆଷ୍ଟ୍ରୋନୋମିକାଲ ଫେନୋମେନନ୍, ତେବେ ଏହା ମଧ୍ୟ ସତ୍ୟ ଯେ ଏହା ଆଷ୍ଟ୍ରୋନୋମିକାଲ ଫେନୋମେନନ୍ ହେଲେ ମଧ୍ୟ ପୃଥିବୀ ପୃଷ୍ଠର ପ୍ରତ୍ୟେକ ଜୀବଜନ୍ତୁ, ଉଦ୍ଭିଦ ଓ ବୃକ୍ଷ ଉପରେ ଏହାର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ପ୍ରଭାବ ଅଛି। ଯେପରି ଭାବରେ ଆମର ଧର୍ମୀୟ ବିଶ୍ୱାସରେ ସୋମବାର, ଗୁରୁବାର ଆଇଁଷ ନ ଖାଇଲେ କିଛି ହେବନି ବୋଲି ଉଦ୍ଭଟ ଯୁକ୍ତି କିଛି ବ୍ୟକ୍ତି କରନ୍ତି, ମାତ୍ର କିଛି ହେବ ବା ହେବ ନାହିଁ ତା ପଛରେ କିଛି କାରଣ ନାହିଁ। କାରଣ ରହିଛି କେବଳ ଗୋଟିଏ ଶୃଙ୍ଖଳିତ ଧର୍ମୀୟ ବ୍ୟବସ୍ଥା, ଧର୍ମୀୟ ବିଶ୍ୱାସ, ଆଧ୍ୟାତ୍ମିକ ଶୃଙ୍ଖଳା, ଯାହା ଜୀବନକୁ ସରସ, ସୁନ୍ଦର ଏବଂ ମଧୁମୟ କରିଥାଏ। ସୂର୍ଯ୍ୟ ହେଉଛନ୍ତି ଆମର ମିତ୍ର ଦେବତା, ଚନ୍ଦ୍ର ହେଉଛନ୍ତି ଆମର ଉପକାରୀ। ସୂର୍ଯ୍ୟ ଓ ଚନ୍ଦ୍ର ଅହରହ ପୃଥିବୀର କଲ୍ୟାଣ ପାଇଁ ସଦାସର୍ବଦା କାର୍ଯ୍ୟ କରିଥାନ୍ତି। ମହାକାଶ ଜଗତରେ ଏହା କେବଳ ଆଷ୍ଟ୍ରୋନୋମିକାଲ ଫେନୋମେନନ୍ ହେଲେ ମଧ୍ୟ ଯେହେତୁ ଅହରହ କଲ୍ୟାଣକାରୀ ଶକ୍ତି ଭାବରେ ସୂର୍ଯ୍ୟ ଓ ଚନ୍ଦ୍ରକୁ ଶକ୍ତିର ଉତ୍ସ ଭାବରେ ଆମେ ଦେବତା ସମ୍ମାନ ଦେଇଥାଉ ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ। ତେଣୁ ଯେତେବେଳେ ଆକାଶରେ ସେ ଦୃଶ୍ୟ ହୁଅନ୍ତି ନାହିଁ ବା ଅନ୍ୟ କୌଣସି ଗ୍ରହ ବା ଉପଗ୍ରହ ଦ୍ୱାରା ଆଢ଼ୁଆଳରେ ରହନ୍ତି, ତେବେ ଗ୍ରହଣକୁ ଆମେ ପାଳନ କରିଥାଉ। ଏଠି କଥା ଉଠୁଛି ସମ୍ମାନର ପ୍ରଶ୍ନ, ମାନ୍ୟତା ଦେବାର ପ୍ରଶ୍ନ। ସୂର୍ଯ୍ୟ ଓ ଚନ୍ଦ୍ର ଆମର କଲ୍ୟାଣକାରୀ, ତେଣୁ ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଆମେ ଗ୍ରହଣର ନୀତି ନିୟମକୁ ପାଳନ କରିଥାଉ। ଚଳିତ ବର୍ଷ 28 ଅକ୍ଟୋବର 2023ରେ ଚନ୍ଦ୍ରଗ୍ରହଣ ପଡ଼ୁଛି, ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ, ଯାହା ଆଂଶିକ ଚନ୍ଦ୍ରଗ୍ରହଣ ଭାରତବର୍ଷର ପ୍ରାୟ ଜାଗାରେ ଦୃଶ୍ୟମାନ ହେବ। ତେଣୁ ସୂତକ କାଳକୁ ପାଳନ କରାଯିବ 28 ଅକ୍ଟୋବରରେ ଏବଂ 14 ଅକ୍ଟୋବର 2023ରେ ସୂର୍ଯ୍ୟପରାଗ କଙ୍କଣାକୃତି ବା ବଳୟକୃତି ସୂର୍ଯ୍ୟପରାଗ ପଡ଼ୁଛି, ଯାହା ଭାରତରେ ଯେହେତୁ ଦୃଶ୍ୟମାନ ହେବ ନାହିଁ, ତେଣୁ ଏହି ସୂର୍ଯ୍ୟପରାଗର ସୂତକ କାଳକୁ ପାଳନ କରାଯିବ ନାହିଁ। ସୂତକ ସମ୍ପର୍କରେ ନିୟମ ରହିଛି, ଯେପରି ଭାବରେ ଶିଶୁଟିଏ ଜନ୍ମ ହେଲେ 40 ଦିନ ଧରି ସୂତକ ପାଳନ କରାଯାଏ, କୌଣସି ବ୍ୟକ୍ତି ମୃତ୍ୟୁବରଣ କଲେ 13 ଦିନ ଧରି ସୂତକ ବା ଯାହାକୁ ଆମେ ମୃତକ ବୋଲି କହୁ ତାହାକୁ ପାଳନ କରାଯାଏ। ସେହିପରି ଭାବରେ ଚନ୍ଦ୍ରଗ୍ରହଣ ହେଲେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ଅର୍ଥାତ୍ 3 ପ୍ରହର ପୂର୍ବରୁ, ଗୋଟିଏ ପ୍ରହର ହେଉଛି 3 ଘଣ୍ଟା, ତେଣୁ 3 ପ୍ରହର ହେଉଛି 9 ଘଣ୍ଟା। ଚନ୍ଦ୍ରଗ୍ରହଣ ସମୟରେ 9 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ ବା ସୂତକ ନୀତି ପାଳନ କରାଯାଏ ଏବଂ ସୂର୍ଯ୍ୟପରାଗ ସମୟରେ 12 ଘଣ୍ଟା ଅର୍ଥାତ୍ 4 ପ୍ରହର ପୂର୍ବରୁ ସୂତକ ବା ହାଣ୍ଡିଛାଡ଼ ପାଳନ କରାଯାଏ। ତେବେ ଆସନ୍ତୁ ଜାଣିବା ଗ୍ରହଣର ସମ୍ପୂର୍ଣ୍ଣ ନିୟମ ବିଧି। ମାତ୍ର ଆବଶ୍ୟକୀୟ ସ୍ଥଳେ ଗର୍ଭବତୀ ମହିଳା, ଶିଶୁ, ବୃଦ୍ଧ, ବୃଦ୍ଧା, ଅସୁସ୍ଥ ରୋଗୀଙ୍କୁ ନିୟମ ଛାଡ଼ କରାଯାଇଛି, କାରଣ ଅକାଳେ ନିୟମ ନାସ୍ତି। ତେଣୁ ଅସମୟରେ ଏସବୁ ନିୟମକୁ ଛାଡ଼ିବାକୁ ବାଧ୍ୟ ବୋଲି ଏସବୁ ନିୟମ ତାଙ୍କ ପାଇଁ ଲାଗୁ ନୁହେଁ। ଯେପରି ଭାବରେ କେବଳ ସୁସ୍ଥ ମଣିଷଟିଏ ହିଁ ବିଭିନ୍ନ ପ୍ରକାର ପୂଜା ପଦ୍ଧତି, ପର୍ବପର୍ବାଣୀ ପାଳନ କରିପାରେ, ସେହିପରି ଭାବରେ କେବଳ ସୁସ୍ଥ ମଣିଷମାନେ ହିଁ ଏହି ଗ୍ରହଣ ନିୟମକୁ ପାଳନ କରିବାର ବ୍ୟବସ୍ଥା ଆମ ସନାତନ ଧର୍ମରେ ରହିଛି। ତେବେ ନିୟମ ବିଧି ମଧ୍ୟରେ ପ୍ରଥମ ରହିଛି ସୂତକ ବା ହାଣ୍ଡିଛାଡ଼ର ପାଳନ ବିଧି, ଯେଉଁଥିରେ ପାକତ୍ୟାଗ, ଅନ୍ନାଦି ଭୋଜନକୁ ନିଷେଧ କରାଯାଇଛି, ଶୟନ ଭୋଜନ ଆଦିକୁ ନିଷେଧ କରାଯାଇଛି। ମାତ୍ର ସାତ୍ତ୍ୱିକ ହାଲକା ଖାଦ୍ୟ ଗ୍ରହଣ କରାଯାଇପାରିବ ଆବଶ୍ୟକୀୟ ସ୍ଥଳେ। ଖାଦ୍ୟରେ ତୁଳସୀ ପତ୍ର, ହଳଦୀ, କୁଶ ଏସବୁକୁ ପକାଇଲେ ଖାଦ୍ୟ ଦୂଷିତ ହୁଏ ନାହିଁ ବା ଗ୍ରହଣର ପ୍ରଭାବ ପଡ଼େ ନାହିଁ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେଣୁ ଯଦି ଆବଶ୍ୟକ ସ୍ଥଳେ ଫଳମୂଳ, ପୁରୀ, ପରଟା, କ୍ଷୀରି ବା କ୍ଷୀର, ଚା ଏସବୁକୁ ଗ୍ରହଣ କରୁଛନ୍ତି ହାଣ୍ଡିଛାଡ଼ ସମୟରୁ, ତେବେ ସେଥିରେ ତୁଳସୀ ପତ୍ର, ହଳଦୀ ଖଣ୍ଡେ ବା କୁଶ ପକାଇ ସେସବୁ ଖାଦ୍ୟ ବା ପାନୀୟକୁ ଗ୍ରହଣ କରିପାରିବେ।
ଦ୍ୱିତୀୟ କଥା ହେଉଛି ଗ୍ରହଣ ସ୍ପର୍ଶ ମାତ୍ରକେ ଇଷ୍ଟ ସ୍ମରଣ ଏବଂ ଗ୍ରହଣ ସ୍ନାନ। ଆମ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଏହି ନୀତି ପାଳିତ ହୁଏ। ଯେତେବେଳେ ସମସ୍ତ ଦେବାଳୟମାନଙ୍କରେ ଗ୍ରହଣର ସ୍ପର୍ଶ ପୂର୍ବରୁ ଦେବାଳୟ ବନ୍ଦ ଥାଏ, ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଗ୍ରହଣ ସ୍ପର୍ଶ ମାତ୍ରକେ ଗ୍ରହଣ ସ୍ନାନ ହୁଏ ଏବଂ ଗ୍ରହଣ ସର୍ବମୋକ୍ଷ ହେବା ମାତ୍ରେ ମହାପ୍ରଭୁ ଗ୍ରହଣ ସ୍ନାନ କରିଥାନ୍ତି। ପୂର୍ବେ କଠୋର ପରମ୍ପରା ଭିତ୍ତିରେ ଖାଦ୍ୟ, ଜଳ ଗ୍ରହଣ, ମଳମୂତ୍ର ଆଦି ବିସର୍ଜନକୁ ସୁଦ୍ଧା ବର୍ଜିତ କରାଯାଉଥିଲା। ମାତ୍ର ଆବଶ୍ୟକ ସ୍ଥଳେ ବର୍ତ୍ତମାନ କିଛିଟା ନିୟମରେ ପରିବର୍ତ୍ତନ କରାଯାଇଛି। ଗ୍ରହଣ ଶେଷ ହେବା ମାତ୍ରକେ ଗ୍ରହଣ ସ୍ନାନ କରି ସମସ୍ତେ ପରିବାରର ଗଙ୍ଗାଜଳ ଛିଞ୍ଚି ହୋଇ ଘରର ସର୍ବତ୍ର ଗଙ୍ଗାଜଳକୁ ସିଞ୍ଚନ କରିବା ଉଚିତ। ହାଣ୍ଡିଛାଡ଼ ସମୟରୁ ଦୈବକର୍ମ ପୂଜା ନୀତିକୁ ନିଷେଧ କରାଯାଇଛି, କାରଣ ଗ୍ରହଣର ପ୍ରଭାବ ପଡ଼ିଥାଏ ଏବଂ ଶୁଭ ଏବଂ ମାଙ୍ଗଳିକ କର୍ମକୁ ମଧ୍ୟ ନିଷେଧ କରାଯାଇଛି। ସେ ସମ୍ପର୍କରେ ଶାସ୍ତ୍ରୀୟ ବିଧି ରହିଛି ଯେ ଏକ ରାତ୍ରିଂ ପରିତ୍ୟଜ୍ୟ କୁର୍ଯ୍ୟାତ୍ ପାଣି ଗ୍ରହଂ ଗୃହୀ ପ୍ରୟାଗେ ସପ୍ତ ରାତ୍ରିଞ୍ଚ ତ୍ରିରାତ୍ରଂ ବ୍ରତବନ୍ଧନେ। ଅର୍ଥାତ୍ ଗ୍ରହଣ ଦିନଠାରୁ ଏକ ଦିନ ବ୍ୟାପୀ ବିବାହ କର୍ମ, 3 ଦିନ ବ୍ୟାପୀ ବ୍ରତକର୍ମ, 7 ଦିନ ବ୍ୟାପୀ ମୁଖ୍ୟ ଯାତ୍ରା ବା ଶୁଭ ଯାତ୍ରାକୁ ନିଷେଧ କରାଯାଇଛି। ସୂତକ ବା ହାଣ୍ଡିଛାଡ଼ ପାଳନ ସମୟରେ ରନ୍ଧା ଖାଦ୍ୟକୁ ନିଷେଧ କରାଯାଇଛି, କାରଣ ରନ୍ଧା ଖାଦ୍ୟ ସାଧାରଣତଃ ଜଳ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଜଳର ଅଧିପତି ହେଉଛନ୍ତି ଚନ୍ଦ୍ର। ତେଣୁ ଚନ୍ଦ୍ରଗ୍ରହଣ ତଥା ସୂର୍ଯ୍ୟ ମଧ୍ୟ ଜୁଆର ଭଟ୍ଟାକୁ ସମ୍ପାଦିତ କରୁଥିବାରୁ ସୂର୍ଯ୍ୟ ଓ ଚନ୍ଦ୍ରଗ୍ରହଣ ସମୟରେ ରନ୍ଧା ଖାଦ୍ୟକୁ ନିଷେଧ କରାଯାଇଛି। ଯେହେତୁ ଗ୍ରହଣ ସମୟରେ ବିଶ୍ୱାସ କରାଯାଏ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେସ୍ ବା ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ୍ର ମାତ୍ରାଟା ଅଧିକ ବଢ଼ିଥାଏ, କାରଣ ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ ରଶ୍ମି ପୃଥିବୀ ବା ଚନ୍ଦ୍ର ପାଇପାରେ ନାହିଁ। ସେଥିପାଇଁ କିଛି ବ୍ୟାକ୍ଟେରିଆ ବା ଜର୍ମ ସୃଷ୍ଟି ହୁଏ ବୋଲି ବିଶ୍ୱାସ କରାଯାଏ। ପୁରାତନ କାଳରେ ଯେହେତୁ ମଣିଷମାନେ ଘଞ୍ଚ ଜଙ୍ଗଲରେ ରହୁଥିଲେ, ସେତେବେଳେ ପକ୍କା ଘର ନଥିଲା, ତେଣୁ ଝୁପୁଡ଼ି ଘରେ ରହୁଥିଲେ ବା ବଣ ଜଙ୍ଗଲରେ ରହୁଥିଲେ। ସେତେବେଳେ ଗ୍ରହଣ ଲାଗିବା ସମୟରୁ ଏ ପରମ୍ପରା ପ୍ରଚଳିତ ଅଛି, କାରଣ ସୂର୍ଯ୍ୟଙ୍କର ସିଧାସଳଖ କିରଣ ବିନା ସମସ୍ତ ପ୍ରକାର ରୋଗ ସୃଷ୍ଟି ହୁଏ ଏବଂ ସମସ୍ତ ପ୍ରକାର ଜୀବାଣୁ ସୃଷ୍ଟି ହୁଏ ବୋଲି। ତେଣୁ କାଳେ ଇନଫେକ୍ସନ୍ ବଢ଼ିଯିବ, ଫୁଡ଼୍ କଣ୍ଟାମିନେଟେଡ଼୍ ହେଇଯିବ, ସେଥିପାଇଁ ଖାଦ୍ୟକୁ ସୁରକ୍ଷିତ ରଖିବା ପାଇଁ, ହାର୍ମଫୁଲ୍ ବ୍ୟାକ୍ଟେରିଆମାନଙ୍କ ଠାରୁ ରକ୍ଷା କରିବା ପାଇଁ ଏ ପ୍ରକାର ନିୟମ ସେବେଠାରୁ ପ୍ରଚଳିତ ଥିଲା ଏବଂ ଏହା ଅଦ୍ୟାବଧି ମଧ୍ୟ ପ୍ରଚଳିତ ହୋଇଆସୁଛି। ତେବେ ଗ୍ରହଣ ସମୟରେ ଜପ, ତପ, ଧ୍ୟାନ, ଯୋଗ, ମେଡ଼ିଟେସନକୁ ଗୁରୁତ୍ୱ ଦିଆଯାଏ। ଏହି ସମୟରେ ସବୁଠାରୁ ଉତ୍ତମ ହେଉଛି ଇଷ୍ଟଦେବ ବା ଦେବୀଙ୍କର ନାମ ମନ୍ତ୍ର ଜପ ବା ସ୍ମରଣ କରିବା। ଯିଏ ଯାହାଙ୍କୁ ଆରାଧ୍ୟ କରୁଛନ୍ତି, ଆରାଧ୍ୟ ଦେବତା ବା ଦେବୀ, ତାଙ୍କର ନାମକୁ ଜପ କରିବା ଉଚିତ। ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉଛି ଗ୍ରହଣର ଅମୋଘ ମନ୍ତ୍ର। ପ୍ରଭୁ ଶିବ ଶମ୍ଭୁ ଶଙ୍କରଙ୍କର ଶିବ ପଞ୍ଚାକ୍ଷରୀ, ଶିବ ଷଡ଼ାକ୍ଷରୀ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏସବୁକୁ ଗ୍ରହଣ ସମୟରେ ପାଠ କରନ୍ତୁ। ତା ସହିତ ସୂର୍ଯ୍ୟଙ୍କର ମନ୍ତ୍ର, ଆଦିତ୍ୟ ହୃଦୟ ସ୍ତୋତ୍ରମ, ଚନ୍ଦ୍ର ମନ୍ତ୍ର ଏବଂ ଉତ୍ତମ ସ୍ୱାସ୍ଥ୍ୟ ନିମିତ୍ତ ଧନ୍ୱନ୍ତରୀ ମନ୍ତ୍ର ଜପ। ତା ସହିତ ଗ୍ରହଣ ସମୟର ଅମୋଘ ମନ୍ତ୍ର ହେଉଛି, ସିଦ୍ଧ ମନ୍ତ୍ର ହେଉଛି ମା ବଗଳାମୁଖୀଙ୍କର ମନ୍ତ୍ର ଜପ। ମା ବଗଳାମୁଖୀ ସମସ୍ତ ପ୍ରକାର ଶତ୍ରୁ ବୁଦ୍ଧି ନାଶକାରିଣୀ, ସମସ୍ତ ପ୍ରକାର ସିଦ୍ଧ ପ୍ରଦାୟିନୀ ନାମରେ ନାମିତା। ମା ବଗଳାମୁଖୀଙ୍କର ଏହି ମନ୍ତ୍ରକୁ ଜପ କରିବେ। ଓଁ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦଂ ସ୍ତଭୟଂ ଜିହ୍ୱାଂ କୀଳୟ ବୁଦ୍ଧି ବିନାଶାୟ ହ୍ରୀଂ ଓଁ ସ୍ୱାହା। ତା ସହିତ ତମୋମୟ ମହାଭୀମ ସୋମ ସୂର୍ଯ୍ୟ ବିମର୍ଦ୍ଦନ ହେମ ତାରା ପ୍ରଜାନେନ ମମ ଶାନ୍ତିପ୍ରଦ ଭବ। ଏହିସବୁ ମନ୍ତ୍ରକୁ ଜପ କଲେ ଗ୍ରହଣର ପ୍ରଭାବ ପଡ଼ିବ ନାହିଁ ବୋଲି ବିଶ୍ୱାସ କରାଯାଏ ଆମ ଧର୍ମୀୟ ବିଶ୍ୱାସରେ। ସେଥିପାଇଁ ମନ୍ତ୍ର ଜପକୁ ଗୁରୁତ୍ୱ ଦିଆଯାଇଛି। ଗ୍ରହଣ ସମୟରେ ଗୁରୁପାକ ଖାଦ୍ୟକୁ ନିଷେଧ କରାଯାଇଛି। ଲଘୁପାକ ଖାଦ୍ୟ ଖାଇବାରେ କିଛି ଅସୁବିଧା ନାହିଁ। ଆବଶ୍ୟକ ସ୍ଥଳେ ଲଘୁପାକ ଖାଦ୍ୟ ଖାଇପାରିବେ ଏବଂ ଖାଲି ଆଖିରେ ବା ନର୍ମାଲ ଗ୍ଲାସ୍ରେ କେବେ ସୁଦ୍ଧା ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗକୁ ଦେଖିବେ ନାହିଁ, କାରଣ ଆଖିକୁ ନଷ୍ଟ ହୋଇଯାଇପାରେ। ବାଇନୋକୁଲାର, ଟେଲିସ୍କୋପ୍, DSLR କ୍ୟାମେରାରେ ଏହାକୁ ଦେଖିପାରିବେ ଗ୍ରହଣକୁ ବା ଲାଇଭ୍ ଷ୍ଟ୍ରିମ୍ରେ ଦେଖିପାରିବେ ସୋସିଆଲ ମିଡ଼ିଆ ମାଧ୍ୟମରେ। ଗ୍ରହଣ ସମୟରେ ସ୍ନାନ, ଦାନ, ଜପ, ତପ, ଦକ୍ଷିଣା, ବ୍ରାହ୍ମଣ ଭୋଜନକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ତା ସହିତ ବିଶେଷ କଥା ହେଉଛି, ଯେଉଁ ରାଶି ଓ ଯେଉଁ ନକ୍ଷତ୍ରରେ ଯେଉଁ ଗ୍ରହଣ ଅନୁଷ୍ଠିତ ହୋଇଥାଏ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଏ, କାରଣ ତାହା ସେହି ରାଶି ଓ ସେହି ନକ୍ଷତ୍ରକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। ସବୁ ନିୟମ ଗୁଡ଼ିକୁ ଗୁରୁତ୍ୱ ଦେଇ ସେହିସବୁ ଅନୁସାରେ ଗ୍ରହଣ ନିୟମକୁ ପାଳନ କଲେ ଗ୍ରହଣର ପ୍ରଭାବ ରହିବ ନାହିଁ ବା ବହୁତ ମାତ୍ରାରେ ହ୍ରାସ ପାଇବ ବୋଲି ବିଶ୍ୱାସ କରାଯାଏ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।